କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କେଂଦୁପାଟି ପଞ୍ଚାୟତରେ 3 ମାସ ହେଇଗଲା ମାକରସୋଲା ଗାଁକେ ଚାଉଳ ନେଇ ଦେଇଥାଇ। ଆଜି ଚାଉଳ ମାକରସୋଲା ଗାଁକେ ଦେଲେ, ଚାର ଖଣ୍ଡ ଗାଁକେ ଦେଲେ। ମାକରସୋଲା ଗାଁ ସବକେ ଚାଉଳ ବଣ୍ଟନ ହେଲା। ଏହା ଉପରେ ଲୋକମାନେ ବି ଖୁସି ଅଛନ୍।
କେତେ ମାସ ଦଉଛ?
ଯୋଗାଣ ସହାୟକ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍। କେଂଦୁପାଟି ପଞ୍ଚାୟତର ପିଓ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍। ଗାଁ ଲୋକ ପ୍ରତିକ୍ରିୟା ଦେଇଛନ୍। ସରପଞ୍ଚ ମଧ୍ୟ କିଛି ପ୍ରତିକ୍ରିୟା ଦେଇଛନ୍। ଚାଉଳ 3 ମାସ ପାଇଲେ ଲୋକମାନେ ଖୁସି ବି ଅଛନ୍।
ଜୟନ୍ତୀ ପଟେଲ।
ଦଉଛନ୍ ଆଜ୍ଞା?
3 ମାସର ସାର୍।
କେନ୍ ପଞ୍ଚାୟତ କେ?
ଆଜ୍ଞା?
କେନ୍ ପଞ୍ଚାୟତ?
ଏଟା କେନ୍ଦୁପାଟି ଗ୍ରାମ ପଞ୍ଚାୟତ।
କେନ୍ ଗାଁ ଦଉଛନ୍?
ଏଟା ମାକରସୋଲା।
3 ମାସର ପାଇଛୁ।
କେନ୍ ଗାଁର ଲୋକ?
ମାକରସୋଲାର ଲୋକ।
3 ମାସ ପାଇଲ?
ହଏ।
ସବ ପାଇଲ ତ?
ହଏ।
ମ୍ୟାଡ଼ାମ, ଆପଣ ପରିଚୟ?
ମୁଁ ଚିନ୍ମୟୀ ସେଠୀ, କେନ୍ଦୁପାଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ମାକରସୋଲା ଗାଁକୁ 3 ମାସର ଚାଉଳ ବଣ୍ଟନ କରାଯାଉଛି।
ଆଜ୍ଞା।
ଆଉ ମୁଁ କେନ୍ଦୁପାଟି ଗ୍ରାମ ପଞ୍ଚାୟତ ବିଜେଡ଼ି ପ୍ରେସିଡେଣ୍ଟ ସୁରେନ୍ଦ୍ରନାଥ ସେଠୀ। ଆଉ ଆଜି ଆମର ସରପଞ୍ଚ ଆଜ୍ଞା ଆଜି ଯାହା ବି ହଉ ଖୁସି କଥା, କେନ୍ଦୁପାଟି ଗ୍ରାମ ପଞ୍ଚାୟତର ମାକରସୋଲା ଗାଁର ଯେଉଁ ବକେୟା ଚାଉଳ 3 ମାସର ଥିଲା, ସେ ଆଜି ସୁନ୍ଦର ଭାବରେ ବଣ୍ଟନ କରୁଛନ୍ତି। ଏଣୁକରି ତାଙ୍କୁ ଆମ ଜନସାଧାରଣଙ୍କ ତରଫରୁ
ନ୍ୟୁଜ୍ ପାଠ କରୁଛନ୍ ବିମଳ ଚନ୍ଦ୍ର ଶତପଥୀ।
ଅଭିନନ୍ଦନ, ସ୍ୱାଗତମ।